ପ୍ରଥମ ଅପଡେଟ୍, ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ଲାଗି ପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ଜଣଙ୍କ ପରେ ଜଣେ ବିରୋଧୀ ନେତାଙ୍କୁ ଭେଟୁଛନ୍ତି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପୂର୍ବରୁ ନୀତିଶ ଓଡ଼ିଶା ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନବୀନ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ନୀତିଶ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପ୍ରୟାସ ଚଳାଇଛନ୍ତି, ସେଥିରେ ନବୀନଙ୍କୁ ସାମିଲ କରିବେ ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କୁ ଭେଟିବା ସହ ନୀତିଶ ଆଉ କିଛି ବିରୋଧୀ ଦଳ ନେତାଙ୍କୁ ଭେଟିବାର ସମ୍ଭାବନା ରହିଛି। ଏନ୍ସିପି ନେତା ଶରଦ ପାୱାର ଓ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିପାରନ୍ତି। ଏଥିସହ ଜନତା ଦଳ ସେକୁଲାର ମୁଖ୍ୟ ଏଚଡି କୁମାରସ୍ୱାମୀଙ୍କୁ ମଧ୍ୟ ନୀତିଶ କୁମାର ଭେଟିପାରନ୍ତି। ପରବର୍ତ୍ତୀ ଅପଡେଟ୍, ଭୂଗୋଳ ଓ ଅର୍ଥନୀତି ବହିରେ ତ୍ରୁଟି ପ୍ରସଙ୍ଗ, ଭୁଲ ସୁଧାରି ପିଲାଙ୍କୁ ପଢ଼ାଇବାକୁ ନିର୍ଦ୍ଦେଶ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶିତ ଭୂଗୋଳ ଓ ଅର୍ଥନୀତି ବହିରେ ଥିବା ତ୍ରୁଟି ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେବା ସହ ବିଜ୍ଞପ୍ତି ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏହି ବହିର ପୃଷ୍ଠା ନମ୍ବର 65ରେ ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପକୁ ତାପଜ ବିଦ୍ୟୁତ ପ୍ରକଳ୍ପ ଦର୍ଶାଯାଇଥିଲା। ସେହିପରି ପୃଷ୍ଠା ନମ୍ବର 65ରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପକୁ ଆନ୍ଧ୍ରର ଦର୍ଶାଯାଇଥିଲା। ସେହିପରି ଅପର କୋଲାବ ଜଳବିଦ୍ୟୁତ ପ୍ରକଳ୍ପ ଏଥିରୁ ବାଦ୍ ପଡ଼ିଥିଲା। ଏହାକୁ ସାରା ରାଜ୍ୟର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଶେଷରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛି। ମାଧ୍ୟମିକ ଶିକ୍ଷା ପରିଷଦର ଚିଠି ସଂଖ୍ୟା 1878 ତାରିଖ 26/8/2022ରେ ଉଲ୍ଲେଖ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସଂଶୋଧିତ ହୋଇ ବହି ଆସିବା ପର୍ଯ୍ୟନ୍ତ ପୁରୁଣା ବହିକୁ କିପରି ପଢ଼ିବେ ଛାତ୍ରଛାତ୍ରୀ? ସେମାନଙ୍କ ବହିରେ ଶିକ୍ଷକମାନେ ଆବଶ୍ୟକ ସଂଶୋଧନ କରିବେ ନା ନୂଆ ସଂଶୋଧିତ ବିଜ୍ଞପ୍ତି କେବଳ ନୋଟିସ୍ ବୋର୍ଡରେ ଟାଙ୍ଗି ଦିଆଯିବ, ନା ଏହା ସବୁ ଛାତ୍ରଛାତ୍ରୀଙ୍କ ବହିରେ ପେଷ୍ଟ ହେବ? ଏହାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍, ଯୁକ୍ତ ଦୁଇ ପିଲାଙ୍କ ଲାଗି ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ରାଜ୍ୟର ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଲାଗି ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏନେଇ ଗଣଶିକ୍ଷା ବିଭାଗ ଯୋଜନା କରୁଥିବା ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 650ଟି କଲେଜରେ ପାଇଲଟ ପ୍ରକଳ୍ପ ଭାବରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଏଣିକି ଜୁନିୟର କଲେଜରେ ଶ୍ରେଣୀର ଅଧ୍ୟାପକମାନେ ଉପସ୍ଥାନ ନେବା ପୂର୍ବରୁ ଛାତ୍ରଛାତ୍ରୀମାନେ ବାୟୋମେଟ୍ରିକ୍ରେ ନିଜର ଉପସ୍ଥାନ ଦେବେ। ସେହିପରି ଯେତେବେଳେ କଲେଜ ଛାଡ଼ିବେ କିମ୍ବା ଛୁଟି ପରେ ପୁଣି ବାୟୋମେଟ୍ରିକ୍ରେ ଉପସ୍ଥାନ ଦେବେ। ଫଳରେ ଛାତ୍ରଛାତ୍ରୀମାନେ ଦୈନିକ କଲେଜରେ କେତେ ସମୟ ଉପସ୍ଥିତ ରହୁଛନ୍ତି ଏବଂ କେତୋଟି କ୍ଲାସ୍ କରୁଛନ୍ତି, ସେସବୁର ରିପୋର୍ଟ ରହିବ। ଏଥିସହ ପ୍ରତିବର୍ଷ ପରୀକ୍ଷା ପୂର୍ବରୁ ପିଲାଙ୍କ ଉପସ୍ଥାନ ବାୟୋମେଟ୍ରିକ୍ ମାଧ୍ୟମରେ ସ୍ପଷ୍ଟ କରାଯିବ। ସର୍ବନିମ୍ନ 75%ରୁ କମ୍ ଉପସ୍ଥାପନ ରହିଲେ ପିଲାମାନଙ୍କୁ ପରୀକ୍ଷା ଲାଗି ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ପ୍ରତି ମାସରେ ପିଲାମାନଙ୍କ ଉପସ୍ଥାନ କେତେ ରହିଲା ତା କଲେଜ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ କରାଯିବ। ପ୍ରତି 6 ମାସର ଉପସ୍ଥାନକୁ ନେଇ ସମୀକ୍ଷା କରାଯିବ ଏବଂ ପିଲାଙ୍କ ଉପସ୍ଥାନ ଯଦି 75%ରୁ କମ୍ ରହେ, ତେବେ ଅଭିଭାବକମାନଙ୍କୁ ଅବଗତ କରାଯିବ। ପରବର୍ତ୍ତୀ ଅପଡେଟ୍, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 24 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏଁ ଏହା ବ୍ୟାପିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ଆରମ୍ଭ ହେବ ବର୍ଷା। 9 ତାରିଖ ମଧ୍ୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେଭଳି 9ରୁ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବା ସହ ବିସ୍ତୃତି ବଢ଼ିବ। ଏଥିପାଇଁ ଉପକୂଳ ଓଡ଼ିଶାର 8ଟି ଜିଲ୍ଲା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 3 ଦିନ ମଧ୍ୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଆମ ଆତଙ୍କବାଦୀଙ୍କୁ ମାରିଲ କାହିଁକି, ଭାରତକୁ ପଚାରିଲା ପାକିସ୍ତାନ। ଆତଙ୍କବାଦୀଙ୍କୁ ସହାୟତା ଦେଉଥିବା କାରଣରୁ ବିଶ୍ୱ ସମୁଦାୟ ପାକିସ୍ତାନକୁ ସମାଲୋଚନା କରୁଥିବା ସତ୍ତ୍ୱେ ପାକିସ୍ତାନ ସେଥିପ୍ରତି ଭ୍ରୂକ୍ଷେପ କରୁନାହିଁ। ଏପରିକି ଏବେ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ପଛରେ ଥିବା ନିଜ ଭୂମିକାକୁ ଆଉ ଲୁଚାଉନାହିଁ। ଓଲଟି ଆତଙ୍କବାଦୀଙ୍କୁ ମାରୁଥିବା ଦେଶ ଉପରେ ମାନବ ଅଧିକାର ହନନ ଅଭିଯୋଗ ଲଗାଉଛି। ନିକଟରେ ଭାରତରେ ଅନୁପ୍ରବେଶ କରିଥିବା ଜଣେ ପାକିସ୍ତାନୀ ଆତଙ୍କବାଦୀ ସେନା ଦ୍ୱାରା ଧରାପଡ଼ି ଚିକିତ୍ସିତ ହେଉଥିବା ବେଳେ ହୃଦଘାତରେ ମୃତ୍ୟୁବରଣ କରିଥିଲା। ତାର ମୃତଦେହ ମଧ୍ୟ ଭାରତ ପାକିସ୍ତାନକୁ ଦେଇଦେଇଥିଲା। ମାତ୍ର ବୁଧବାର ଦିନ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଇସଲାମାବାଦରେ ଥିବା ଭାରତୀୟ କୂଟନୀତିଜ୍ଞମାନଙ୍କୁ ଡକାଇ ଉକ୍ତ ଆତଙ୍କବାଦୀ ମୃତ୍ୟୁର ପ୍ରତିବାଦ ଜଣାଇଛି। ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ଉକ୍ତ ବ୍ୟକ୍ତିର ମାନସିକ ଅବସ୍ଥା ଠିକ୍ ନଥିଲା ଓ ସେ ଅଜାଣତରେ ଭାରତରେ ପ୍ରବେଶ କରିଥିଲା, କିନ୍ତୁ ଭାରତୀୟ ସେନା ତାକୁ ମାରି ଦେଇଥିଲା। ପରବର୍ତ୍ତୀ ଅପଡେଟ୍, କଂସା ପିତ୍ତଳ ହସ୍ତଶିଳ୍ପ ସାମଗ୍ରୀକୁ ଜିଆଇ ମାନ୍ୟତା ପାଇଁ ଆବେଦନ। ଓଡ଼ିଶା ପ୍ରସିଦ୍ଧ କଂସା ଓ ପିତ୍ତଳ ସାମଗ୍ରୀକୁ ଭୌଗୋଳିକ ସୂଚକାଙ୍କ ଅର୍ଥାତ୍ ଜିଆଇ ଟ୍ୟାଗ୍ ତାଲିକାରେ ସ୍ଥାନ ଦେବା ପାଇଁ ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଅଧୀନ ଉତ୍କଳିକା ପକ୍ଷରୁ ଆବେଦନ କରାଯାଇଛି। ଗତ 5 ତାରିଖରେ ଏ ସମ୍ପର୍କିତ ଏକ ଆବେଦନପତ୍ର ଚେନ୍ନାଇସ୍ଥିତ ଜିଆଇ ପଞ୍ଜୀକରଣ କାର୍ଯ୍ୟାଳୟକୁ ପଠାଯାଇଛି। କଂସା ଓ ପିତ୍ତଳ ନିର୍ମିତ ସାମଗ୍ରୀ ଉତ୍ପାଦନରେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଆଙ୍କ ଦୈନନ୍ଦିନ ଚଳଣିରେ ମଧ୍ୟ ଏଗୁଡ଼ିକର ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ। ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ନବବଧୂଙ୍କ ପିତ୍ତଳ ଓ କଂସା ନିର୍ମିତ ବାସନକୁସନ, ଫୁଲଝୁଡ଼ି, କୁଣ୍ଡ, ଠାକୁରଙ୍କ ବାସନକୁସନ, ଘଣ୍ଟ, ଘଣ୍ଟି, ଦୀପ ଓ ଧୂପଦାନ ଆଦି ଭେଟି ଆକାରରେ ବାପଘର ପକ୍ଷରୁ ଦିଆଯାଇଥାଏ। ଏହା ବ୍ୟତୀତ କଂସା ବାସନରେ ଖାଦ୍ୟ ରାନ୍ଧିଲେ ଓ ଖାଦ୍ୟ ଖାଇଲେ ତା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ବୋଲି ଆୟୁର୍ବେଦିକ ଡାକ୍ତରମାନେ ଦାବି କରିଛନ୍ତି। ତେଣୁ ଓଡ଼ିଶାର ଏହି ଉତ୍ପାଦକୁ ଜିଆଇ ମାନ୍ୟତା ନେଇ ଦାବି କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବଦଳିଲା ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ସଡ଼କର ନାମ। ଦିଲ୍ଲୀର ରାଜପଥର ନାମ ଏବେ କର୍ତ୍ତବ୍ୟ ପଥ ନାମରେ ହେବ ଜଣା। ବୁଧବାର ଅନୁଷ୍ଠିତ ଏନ୍ଡିଏମ୍ସି ବୈଠକରେ ପ୍ରସ୍ତାବ ଉପରେ ମୋହର ବାଜିଛି। ଖାସ୍ କଥା, ଜାନୁଆରୀ 26 ପରେଡର ମୂକସାକ୍ଷୀ ପାଲଟୁଥିବା ରାଜପଥର ନାମ ପୂର୍ବେ କିଙ୍ଗସୱେ ଥିଲା। ଗଣତନ୍ତ୍ର ଦିବସ ପରେଡରେ 3 କିଲୋମିଟର ମାର୍ଗର ଦୂରତା ବିଜୟ ଚୌକରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରହିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ନୂତନ ରାଜପଥ ଏବଂ ସେଣ୍ଟ୍ରାଲ ଭିଷ୍ଟା ଲନ୍ର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏବେ ନେତାଜୀଙ୍କ ପ୍ରତିମାଠୁ ନେଇ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଉଥିବା ମାର୍ଗ ଏବଂ ପୁରା ଅଞ୍ଚଳ କର୍ତ୍ତବ୍ୟ ପଥ ନାମରେ ପରିଚିତ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ବାସଭବନ ମାର୍ଗର ନାମ ରେସ୍କୋର୍ସ ରୋଡରୁ ପରିବର୍ତ୍ତନ କରାଯାଇ କଲ୍ୟାଣ ମାର୍ଗ କରାଯାଇଥିଲା। କଣ ପାଇଁ ବଦଳାଗଲା ନାମ? କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ରାଜପଥର ନାମ ବଦଳାଇବା ପରେ ଆଲୋଚନା କରିଥିଲେ। ସେ କହିଥିଲେ, ଆମକୁ ସ୍ୱାଧୀନତା ମିଳିବା ପରେ ବି ଆମେ ଔପନିବେଶବାଦକୁ ଆଗକୁ ବଢ଼ାଇ ଚାଲିଛନ୍ତି। ରାଜପଥ ଦର୍ଶାଉଛି ଯେ ଆପଣ କେବଳ ରାଜାଙ୍କ ପାଇଁ ଆସିଛନ୍ତି। ପରବର୍ତ୍ତୀ ଅପଡେଟ୍, ପରମ୍ପରା ଅନୁସାରେ ହେବ ବୁଢ଼ା ଗଣେଶଙ୍କ ଭସାଣି। ପୁଲିସ ନିଷ୍ପତ୍ତି ବିରୋଧରେ ହାଇକୋର୍ଟକୁ ନ୍ୟାୟ ପାଇଁ ଯାଇଥିବା ବୁଢ଼ା ଗଣେଶ ପୂଜା କମିଟିକୁ ନ୍ୟାୟ ମିଳିଛି। ପରମ୍ପରା ଅନୁସାରେ ଦ୍ୱିତୀୟ ଘାଣ୍ଟ ଓଷା ପରେ ବୁଢ଼ା ଗଣେଶ ଭସାଣି ଅନୁଷ୍ଠିତ ହେବ। ଏଥିପାଇଁ ପୂର୍ବରୁ ସେପ୍ଟେମ୍ବର 18 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଆବେଦନ ଅନୁସାରେ ଏହାକୁ ସେପ୍ଟେମ୍ବର 25 ତାରିଖରେ ଆୟୋଜନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟ ଅନୁଯାୟୀ, ପୂର୍ବରୁ ଗଣେଶ ପୂଜା ପରେ ଲଗାତାର 3ଟି ରବିବାର ଗଣେଶ ଭସାଣି ଅନୁଷ୍ଠିତ ହେବ ବୋଲି ହାଇକୋର୍ଟ 2015 ସେପ୍ଟେମ୍ବର 16ରେ ପ୍ରଦାନ କରିଥିଲେ। ସେହି ନିର୍ଦ୍ଦେଶ ଅନୁସାରେ ଚଳିତ ବର୍ଷ ସେପ୍ଟେମ୍ବର 18 ଭସାଣି ପାଇଁ ଶେଷ ତାରିଖ ରହିବ ବୋଲି ପୁଲିସ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କଟକର ବୁଢ଼ା ଗଣେଶ ଦ୍ୱିତୀୟ ଘାଣ୍ଟ ପରେ ବିସର୍ଜନ ହେବା ପରମ୍ପରା ରହିଥିବା ବେଳେ ଏହି ନିଷ୍ପତ୍ତି ପରମ୍ପରାରେ ବାଧକ ହୋଇଥିଲା। ଏଭଳି ସ୍ଥିତିରେ ସେପ୍ଟେମ୍ବର 25ରେ ବୁଢ଼ା ଗଣେଶଙ୍କ ବିସର୍ଜନ ପାଇଁ ଅନୁମତି ଲୋଡ଼ି ଦାୟର ମାମଲାର ଆଜି ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ 2015 ସେପ୍ଟେମ୍ବର 16ର ନିର୍ଦ୍ଦେଶ ନିର୍ଦ୍ଦିଷ୍ଟ ଭାବରେ ସେହି ବର୍ଷର ଗଣେଶ ପୂଜା ପାଳନ ସଂକ୍ରାନ୍ତରେ ଥିଲା। ଏହି ନିର୍ଦ୍ଦେଶ ଆଗକୁ ହେବାକୁ ଥିବା ସବୁ ପୂଜା ପାଇଁ ଲାଗୁ ହେବ ନାହିଁ। ପରବର୍ତ୍ତୀ ଅପଡେଟ୍, କେବଳ ହିନ୍ଦୁ ନୁହନ୍ତି, ଏବେ ମୁସଲିମମାନେ ମଧ୍ୟ ମଦ୍ରାସା ଭାଙ୍ଗିବାରେ ସାହାଯ୍ୟ କରୁଛନ୍ତି। ନିକଟରେ ଆସାମ ସରକାର ଦେଶ ବିରୋଧୀ କାର୍ଯ୍ୟକଳାପ ଚାଲିଥିବାର ପ୍ରମାଣ ପାଇବା ପରେ 3ଟି ମଦ୍ରାସା ଭାଙ୍ଗି ଦେଇଥିଲେ। ମଙ୍ଗଳବାର ଆସାମରେ ଚତୁର୍ଥ ମଦ୍ରାସା ଭାଙ୍ଗି ଦିଆଯାଇଥିଲା। ବିଶେଷ କଥା ହେଉଛି, ଏ କାର୍ଯ୍ୟ ସରକାର ନୁହନ୍ତି ବରଂ ସ୍ଥାନୀୟ ଲୋକ କରିଥିଲେ। ପୁଲିସ ଅଧିକାରୀ ସୂଚନା ଦେଇଥିବା ବେଳେ ଏହି ଘଟଣା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ବର୍ତ୍ତମାନ ମଦ୍ରାସା ଭାଙ୍ଗିବା କାର୍ଯ୍ୟ ପାଇଁ କେବଳ ହିନ୍ଦୁମାନେ ନୁହନ୍ତି, ମୁସଲମାନମାନେ ମଧ୍ୟ ଆଗକୁ ଆସୁଛନ୍ତି। ବିଶେଷ କଥା ହେଉଛି, ଗତ କିଛି ଦିନ ହେଲାଣି ଆତଙ୍କବାଦୀ କାର୍ଯ୍ୟକଳାପ ସହ ଜଡ଼ିତ ଥିବା ଅଭିଯୋଗରେ ଆସାମରେ ମଦ୍ରାସା ଭାଙ୍ଗିବା ଅଭିଯାନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 4ଟି ମଦ୍ରାସା ଭଙ୍ଗା ସରିଲାଣି। ବୁଧବାର ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି, ଭଙ୍ଗାଯାଇଥିବା ସମସ୍ତ ମଦ୍ରାସା ମଦ୍ରାସା ନୁହେଁ ବରଂ ଅଲକାତରା କାର୍ଯ୍ୟାଳୟ। ଆମେ 2-3ଟି ଭାଙ୍ଗିଛୁ ଏବଂ ବର୍ତ୍ତମାନ ଲୋକମାନେ ଅନ୍ୟ ମଦ୍ରାସା ଭାଙ୍ଗିବା ପାଇଁ ଆଗେଇ ଆସୁଛନ୍ତି। କେବଳ ହିନ୍ଦୁ ନୁହନ୍ତି, ମଦ୍ରାସା ଧ୍ୱଂସ କରିବାକୁ ମୁସଲମାନମାନେ ମଧ୍ୟ ଆଗକୁ ଆସୁଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଚାରପତି ସୁଭାଷ ବିହାରୀଙ୍କ ମୃତ୍ୟୁ ଘଟଣା, ପୁଲିସର ହସ୍ତଗତ ହେଲା ପୋଷ୍ଟମର୍ଟମ ରିପୋର୍ଟ। ବିଚାରପତି ସୁଭାଷ ବିହାରୀଙ୍କ ମୃତ୍ୟୁ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ କମିଶନରେଟ୍ ପୁଲିସ ହସ୍ତଗତ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ। ଏସ୍ସିବିରୁ ମର୍କତନଗର ଥାନାକୁ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ବେକରେ ରସି ଲଗାଇବା ଯୋଗୁଁ ବିଚାରପତିଙ୍କ ମୃତ୍ୟୁ ହୋଇଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ହୋଇଛି। ଖବର ଅନୁଯାୟୀ, ଗତ 2 ତାରିଖରେ ବିଚାରପତି ସୁଭାଷ ବିହାରୀ ଆତ୍ମହତ୍ୟା କରିଥିଲେ। ହେଲେ ହତ୍ୟା ଅଭିଯୋଗ ଆଣି ସୁଭାଷଙ୍କ ପତ୍ନୀ ଓ ଶଳାଙ୍କ ନାମରେ ଅଭିଯୋଗ କରିଥିଲେ ପରିବାର ଲୋକେ। ମର୍କତନଗର ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ବିଚାରପତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ 14 ଜଣ ଲୋକଙ୍କୁ ପଚରାଉଚରା କରିସାରିଲାଣି ପୁଲିସ। ସେମାନଙ୍କ ମଧ୍ୟରେ ସୁଭାଷଙ୍କ ପତ୍ନୀ ଅପରାଜିତା ରାୟ, ଅପରାଜିତାଙ୍କ ସମ୍ପର୍କୀୟ ଭାଇ ସର୍ବଜିତ ରାୟ, ସୁଭାଷଙ୍କ ମା ତୁଳସୀ ବିହାରୀ, ତାଙ୍କ ଭାଇ ସୁବୋଧ ବିହାରୀ, ସୁବୋଧଙ୍କ ଡ୍ରାଇଭର, ଘରୋଇ ସହାୟକ, ପଡ଼ୋଶୀ ଓ ପକ୍ସୋ କୋର୍ଟର କିଛି କର୍ମଚାରୀ ମଧ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଆଉ କିଛି ଲୋକଙ୍କୁ କେବଳ ପଚରାଉଚରା କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବନ୍ୟା କ୍ଷୟକ୍ଷତି ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ, ଖୁବଶୀଘ୍ର ଦିଆଯିବ ସହାୟତା। ଖୁବଶୀଘ୍ର ବନ୍ୟା କ୍ଷୟକ୍ଷତି ବାବଦ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ରିପୋର୍ଟ ଆଧାରରେ କ୍ଷତିଗ୍ରସ୍ତଙ୍କୁ ରିଲିଫ କୋଡ ଅନୁସାରେ ରାଜ୍ୟ ସରକାର ସହାୟତା ରାଶି ଯୋଗାଇ ଦେବେ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ ବନ୍ୟାରେ 24ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। 1,20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ବନ୍ୟାରେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି 5 ଜିଲ୍ଲା। ତେବେ ସମସ୍ତ ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପ୍ରଦୂଷଣ କମାଇବାକୁ ପ୍ରୟାସ, ସରକାରୀ ଅଫିସରେ ବ୍ୟବହାର ହେବ ବ୍ୟାଟେରୀ ଗାଡ଼ି। ସରକାରୀ କାର୍ଯ୍ୟାଳୟରେ ଏଣିକି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର ହେବ। ଏନେଇ ବିଭିନ୍ନ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚାଲିଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଏନେଇ ଚିଠି ଲେଖାଯାଇଛି। କଟକ ଓ ଭୁବନେଶ୍ୱରରେ ଯାନବାହନ ଚଳାଚଳର ଅଧିକ ବ୍ୟବହାର ହେଉଛି। ତେଣୁ ସରକାରୀ ଅଫିସରେ କିଛି ପରିମାଣରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ଚିନ୍ତା କରାଯାଉଛି। ପ୍ରତି ଅଫିସରେ କିଛି ପେଟ୍ରୋଲ ଓ ଡିଜେଲ ଗାଡ଼ି ଭଡ଼ାରେ ଅଣାଯାଇଛି। କିଛି ଇଲେକ୍ଟ୍ରିକ୍ ବସ୍ ବି ଚାଲିଲାଣି। ଏକ ଉଚ୍ଚସ୍ତରୀୟ ବୈଠକରେ ସରକାରୀ କାର୍ଯ୍ୟାଳୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ନେଇ ଚିନ୍ତା କରାଯିବ। ପରବର୍ତ୍ତୀ ଅପଡେଟ୍, ପୁରୁଣା ସ୍କୁଲ ପାଇଁ ନୂଆ ଯୋଜନା ପିଏମ୍ଶ୍ରୀ। ଏବେ ଦେଶର ସ୍କୁଲ ରାଜନୀତି ଆରମ୍ଭ ହୋଇଯାଇଛି। ଦିଲ୍ଲୀର କ୍ଷମତାସୀନ ଆମ୍ ଆଦମୀ ପାର୍ଟିର ସ୍କୁଲ ଓ ଶିକ୍ଷା ମଡେଲକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଏହି କ୍ରମରେ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ମଧ୍ୟ ଦେଶରେ ଥିବା ସ୍କୁଲଗୁଡ଼ିକର ଉନ୍ନତିକରଣ ପାଇଁ ଯୋଜନା ଲାଗୁ କରିଛି। ସେପ୍ଟେମ୍ବର 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶରେ 14,500 ସ୍କୁଲକୁ ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ ବା ପିଏମ୍ଶ୍ରୀ ଯୋଜନାରେ ଅପଗ୍ରେଡ୍ କରାଯିବ ବୋଲି ଘୋଷଣା କରିଥିଲେ। ଏହାକୁ ସେ ଗୋଟିଏ ନୂଆ ଯୋଜନା ଭାବରେ ନାମିତ କରିଥିଲେ। ଏହି ଘୋଷଣା ପରେ ଆଜି କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନା ଉପରେ ମୋହର ମାରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ସମେତ ଦେଶର 14,000ରୁ ଅଧିକ ସ୍କୁଲକୁ ଅଧିକ ଉନ୍ନତିକରଣ କରାଯାଇ ପିଏମ୍ଶ୍ରୀ ସ୍କୁଲରେ ପରିଣତ କରାଯିବ। ଏହି ସ୍କୁଲଗୁଡ଼ିକ ମଡେଲ ସ୍କୁଲରେ ପରିଣତ ହେବ ଓ ଜାତୀୟ ଶିକ୍ଷାନୀତି 2020କୁ ଅଧିକ ରୁଦ୍ଧିମନ୍ତ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, କାରରେ ପଛରେ ବସିଲେ ପିନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ, କହିଲେ ଗଡ଼କରୀ। କାରରେ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ, ନହେଲେ ଦେବାକୁ ପଡ଼ିବ ଫାଇନ୍। ଖୁବ୍ ଶୀଘ୍ର ନିୟମ ଭଙ୍ଗ କରୁଥିବା ଯାତ୍ରୀମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏବେ କାରର ପଛରେ ବସିଥିବା ଯାତ୍ରୀମାନଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ରହିଛି, କିନ୍ତୁ ଅନେକ ଲୋକ ଏହାକୁ ପାଳନ କରୁନାହାନ୍ତି। ସାମ୍ନାରେ ବସିଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ନ ପିନ୍ଧିଥିଲେ ଯେପରି ସାଇରନ୍ ବାଜୁଛି, ସେପରି ପଛରେ ବସିଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ସାଇରନ୍ ବାଜିବ। ସିଟ୍ ବେଲ୍ଟ ପିନ୍ଧିବା ଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ ବୋଲି ସେ କହିଛନ୍ତି। ଫାଇନ୍ ଆଦାୟ ପାଇଁ ନୁହେଁ, ଯାତ୍ରୀମାନଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନିଆଯାଇଛି। 2024 ସୁଦ୍ଧା ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ପ୍ରାୟ 50%କୁ ହ୍ରାସ କରିବାକୁ ଲକ୍ଷ୍ୟ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭାରତ ଯୋଡ଼ ଯାତ୍ରା ପୋଷ୍ଟରରେ ନଜର ଆସିଲେ ରବର୍ଟ ଭଦ୍ରା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା ଗାନ୍ଧୀ ପରିବାର ସହିତ ଥିବା ତାଙ୍କର ଏକ ପୋଷ୍ଟର ସେୟାର କରିଛନ୍ତି। କଂଗ୍ରେସ ବୁଧବାରଠାରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିବା ବେଳେ ଏହି ଯାତ୍ରା ପାଇଁ ତିଆରି ହୋଇଥିବା ପୋଷ୍ଟରରେ ରବର୍ଟ ଭଦ୍ରାଙ୍କ ଫଟୋ ରହିଥିବା ଦେଖାଯାଇଛି। ରାଜନୀତି ସହ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନଥାଇ ବି ତାଙ୍କ ଫଟୋକୁ ପୋଷ୍ଟରରେ ରଖାଯିବା ପରେ ଏହା ଭାରତ ଯୋଡ଼ ନୁହେଁ, ପରିବାର ଯୋଡ଼ ଯାତ୍ରା ବୋଲି କହିଛି ବିଜେପି। ପୋଷ୍ଟର ଫଟୋ ଟ୍ୱିଟ୍ କରି ଭାରତ ଯୋଡ଼ ବୋଲି ଲେଖିଛନ୍ତି ରବର୍ଟ ଭଦ୍ରା। ଏଭଳି ଟ୍ୱିଟ୍ ସାମ୍ନାକୁ ଆସିବା ପରେ ବିଜେପି ନେତା ସେହଜାଦ ପୁନାୱାଲା ଟ୍ୱିଟ୍ କରି କହିଛନ୍ତି ଯେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ପ୍ରକୃତରେ କେବଳ ପରିବାର ଯୋଡ଼ ଏବଂ ଭ୍ରଷ୍ଟାଚାର ଯୋଡ଼ ଯାତ୍ରା। ତେବେ ଚଳିତ ବର୍ଷ ଜୁନ୍ ମାସରେ ରବର୍ଟ ଭଦ୍ରା ରାଜନୀତିରେ ପ୍ରବେଶ କରୁଛନ୍ତି ବୋଲି ସୂଚାଇ ଦେଇଥିଲେ। ସେ କହିଥିଲେ, ଏହି ଦେଶରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଯଦି ଲୋକମାନେ ଅନୁଭବ କରନ୍ତି ଯେ ମୁଁ ଦେଶରେ ଆବଶ୍ୟକ ପରିବର୍ତ୍ତନ ଆଣିପାରିବି, ତେବେ ମୁଁ ରାଜନୀତିରେ ପ୍ରବେଶ କରିବି। ପରବର୍ତ୍ତୀ ଅପଡେଟ୍, 2 ଦିନ ହେବ ଧାରଣାରେ 152 ଛାତ୍ରଛାତ୍ରୀ, ସ୍କୁଲରେ ତାଲା, ଶିକ୍ଷକ ଦିଅ ନହେଲେ ସ୍କୁଲ ତାଲା ଖୋଲିବନି। ଆମେ ପାଠପଢ଼ାରେ ହଇରାଣ ହେଉଛେ, ହେଲେ ଅଧିକାରୀମାନେ ଅଭିଯୋଗର ସମାଧାନ କରୁନାହାନ୍ତି। ଖୋଦ ଛାତ୍ରଛାତ୍ରୀମାନେ ଏଭଳି ଅଭିଯୋଗ କରି ସ୍କୁଲରେ ତାଲା ପକାଇଛନ୍ତି। ଗତ 2 ଦିନ ହେବ ସ୍କୁଲ ଆଗରେ ବସି ଛାତ୍ରଛାତ୍ରୀମାନେ ଧାରଣା ଚଳାଇଛନ୍ତି। ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳହିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଦେଖାଯାଇଛି। ସୂଚନା ମୁତାବକ, ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 152 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ପାଠ ପଢ଼ାଇବା ନିମନ୍ତେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଫଳରେ ପ୍ରତି ଶ୍ରେଣୀର ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଶିକ୍ଷକ ଅଭାବରୁ ଗୋଟିଏ କ୍ଲାସରୁମ୍ରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବସାଇ ପାଠ ପଢ଼ାଯାଉଛି। ଶିକ୍ଷକ ନିଯୁକ୍ତି ପାଇଁ ପ୍ରଶାସନ ପାଖରେ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଅଣଦେଖା କରାଯାଉଥିବା ଅଭିଯୋଗ କରାଯାଇଛି, ଯାହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଥର ପୁରୀରେ କାର୍ତ୍ତିକ ବ୍ରତ ପାଳିବେ ହବିଷ୍ୟାଳି। ଅକ୍ଟୋବର 10ରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। 2 ବର୍ଷର ବ୍ୟବଧାନ ପରେ ଏଥର କାର୍ତ୍ତିକ ବ୍ରତ ପାଳିବେ ହବିଷ୍ୟାଳି। ଏଥିପାଇଁ ପ୍ରଶାସନ ପକ୍ଷରୁ ପୁରୀରେ ହବିଷ୍ୟାଳି ଶିବିର କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ରାଜ୍ୟର ସମସ୍ତ ମନ୍ଦିର ବନ୍ଦ ରହିଥିବା ବେଳେ ପୁରୀ ଯିବାକୁ ହବିଷ୍ୟାଳିଙ୍କୁ ବାରଣ କରାଯାଇଥିଲା। ହେଲେ ଚଳିତ ବର୍ଷ ସ୍ଥିତି ସାମାନ୍ୟ ଥିବାରୁ ଏଥର ହବିଷ୍ୟାଳିଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି।